ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ହେବ ପୁନର୍ବିଚାର। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକଙ୍କର ଅପିଲ। ଲୋକମତକୁ ସମ୍ମାନ ଦେବାକୁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତାବ। ତିନିଗୁଣା ଦରମା ବୃଦ୍ଧିକୁ ବିଭିନ୍ନ ମହଲରେ କରାଯାଇଛି ନାପସନ୍ଦ। ଜଗତସିଂହପୁର ସଦର ଥାନା ଓଡ଼ିଶୋ ଗାଁରେ ଘରୋଇ କଳିରୁ ହତ୍ୟାକାଣ୍ଡ। ବୋହୂ ମାଡ଼ରେ ପିଇସି ଶାଶୁଙ୍କ ମୃତ୍ୟୁ। ଅନୁଗୁଳରେ ମଧ୍ୟ ମହିଳାଙ୍କୁ ପଥରରେ ଛେଚି ବୀଭତ୍ସ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ବୋହୂ ଏବଂ ସମୁଦୁଣୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଚୁନପଥର ଖଣିକୁ ବିରୋଧ କରି ତେଜିଲା ଆନ୍ଦୋଳନ। 2 ଘଣ୍ଟାର ଆଲୋଚନା ବିଫଳ, ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି। ସୁଧୁରୁନି ମଣ୍ଡି ସମସ୍ୟା। ବରଗଡ଼ର ଅନେକ ମଣ୍ଡିରେ ପଡ଼ି ରହିଛି ଧାନ। 48,000ରୁ ଅଧିକ ଚାଷୀଙ୍କୁ ମିଳିପାରିନି ଟୋକନ। ସେପଟେ କାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା। ଧାନ ବିକ୍ରିରେ ଅବ୍ୟବସ୍ଥାକୁ କେନ୍ଦ୍ର କରି ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ବିରୋଧ। ଟାଟା ପାୱାରର ମନମାନି ଅତିରିକ୍ତ ସୁରକ୍ଷା ଜମା ଦାଖଲ ନୋଟିସକୁ ନେଇ ବିଜେଡିର ବିକ୍ଷୋଭ। ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ସ୍ମାର୍ଟ ମିଟର ଭାଙ୍ଗିଲେ ଆନ୍ଦୋଳନକାରୀ। ସେପଟେ ଟାଟା ପାୱାର ପକ୍ଷରୁ ସଫେଇ, ପ୍ରିପେଡ୍ ମିଟର ପାଇଁ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ଜମା। ରେସ୍କ୍ୟୁ ଅପରେସନ ବେଳେ ଗୁଳିବିଦ୍ଧ ଦନ୍ତାର ଆକ୍ରମଣ। ବନ କର୍ମଚାରୀଙ୍କର ହାତ ଭାଙ୍ଗିଲା। ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆସିବେ ଅଧିକ ଫୋର୍ସ। ଗୁଳି ବାଜିବା ପରେ ଚନ୍ଦକା ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ।